ଆବେ ରଞ୍ଜିତ, 5 ଦିନ ପରେ ମୋ ବାହାଘର, ତୁ ଯାହା ବି କର ଆସି ପହଞ୍ଚିବୁ। ପିଆ କଥା ତ କହୁଛୁ, ଟେନସନ୍ ନେ ନା, ପୁରା ବାକାଲ ମାନେ ପୁରା ଉଡ଼େଇମି। ଆଉ କ'ଣ କହୁଛୁ? ଆରେ ରିୟା, ତୋର ମନେ ଅଛି ତ 6 ତାରିଖ ମୋ ବାହାଘର, ତୁ ଯାହା ବି କର ଆସି ପହଞ୍ଚିବୁ। ମୋର ଡିଜେ ଫିଜେ ସବୁ ହେଇଯିବ, ନାଚ ହବ, ବୁଝିଲୁ ତ?
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର
ହଁ ଭାଇ, ଚାଲ ଚାଲ, ସାଙ୍ଗ ବାହାଘର, ଟେନସନ୍ ନେବନି, ଯେତେ ଚାହିଁବ ସେତେ ମିଳିବ, କିଛି ଟେନସନ୍ ନାହିଁ, ଯେତେ। ହଁ, ଆଉ ଦୁଇ ବୋତଲ ଦରକାର କି? ଆଣିକି ସାଙ୍ଗେ ସାଙ୍ଗେ ଦେବି।
ଆରେ ଭାଇ, ମୋତେ ଟିକେ ଦିଅ।
ଭାଇ ପ୍ଲିଜ୍, ହାତ ଯୋଡ଼ୁଛି, ତୁ ଆଜି ତ ବାହାଘର ପିଇନା ଆଜି। ହଁ ଭାଇ, ତମେ ଚାଲ। ଆଉ ପୁରା ଭାଇ ଆଜି ଏନ୍ଜୟ କରିବା, ଖୁସି କରିବା, ମଜା କରିବା, ଟେନସନ୍ ନାହିଁ, ଯେତେ ପାରିବ ସେତେ ପିଅ। ମୋତେ ଟିକେ ଦଉନ। ଭାଇ, ତମେ ଯାଅ ଏବେ। ଭାଇ, ମୁଁ ଯାଉଛି, ସେପଟେ ଡାକିଲେଣି ବାହାଘର କାମ। କାମ କର, ବରକୁ ଜମା ଦେବନି ଭାଇ, ମୁଁ ହାତ ଯୋଡ଼ୁଛି, ହେଲା, ମୁଁ ଯାଉଛି।
ଭାଇ, ମୋତେ ଟିକେ ଦିଅ ଭାଇ, ଟିକେ ଦିଅ।
ଆରେ ଡିଜେ ଭାଇ ୟାର, ବାହାଘର ଆଜି, ତୁ ଆଜି ପିନା, ପ୍ଲିଜ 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 ୟାର।
କିଛି ହବନି, କିଛି ହବନି, ଆରେ କିଛି ହବନି, ଟିକେ ଦିଅ।
ଯା ୟାର, ଯା ଯା। ଆରେ ଭାଇ, ତୋର ବାହାଘର ଆଜି, ଯା ୟାର, ଯା।
ଆରେ ଭାଇ, ମୋର କିଛି ହବନି, ଟିକେ ଖାଲି ମୋତେ ଦିଅ। ହେଲା ନା? କ'ଣ ଭାବୁଛୁ ମୋତେ ନିଶା ହେଇଯାଇଛି? ଛୁଟିଆ ମାତାଲି ଭାବୁଛୁ କି? ଏକଲା କାଉଣ୍ଟର ପିଇଦେମି, ଜାଣିଛୁ ନା?
ପି।
ହଁ।
ଆରେ ଭାଇ, ଡିଜେ ସେପଟେ ବାଜିଲା, ଜଲ୍ଦି ବରକୁ ବାହାର କର। ଦେଖ, ତମ ପାଇଁ ପୁରା ବରାବର ଜିନିଷ ନା, ଟେନସନ୍ ନିଅନି। ଆରେ କାଲି ଖିଲି କାଟିଟା କାଟୁ କାଟୁ ଗୁଆ ହେଟା ଭାଙ୍ଗି ଯାଇଛି, ବାଧ୍ୟ ହେଇ ଏଇ ଦୁଇଟାରେ ଆଡ଼ଜଷ୍ଟ କର। ଧର, ଚାଲ, ସାଙ୍ଗୁଟା, ଚାଲ ଆସ।
ଆରେ କଣ ହେଇଛି ତୋର? ଏମିତି କାହିଁ ହଉଛୁ?
ଏ ଡିଜେ, ଡିଜେ, ତୋର କ'ଣ ହେଲା? ଏ କଣ୍ଟ୍ରୋଲ, କଣ୍ଟ୍ରୋଲ।
ନାଗିନି ଗୀତ କିଛି କମ୍ପ୍ରମାଇଜ ନାହିଁ।
କଣ ହେଲା? ତା ବୋଲି ତୁ ଯୋଉଠି ପାରେ ସେଇଠି ନାଚିବୁ?
ବେଇ, ଡିଜେ ଜଳିଆ ତ ନାଗିନୀ ବାଜିଲା ମାନେ ନାଚେ। ଶଳା ବର୍ତ୍ତମାନ ନାଗିନୀ ବାଜୁଛି, ସେପଟେ ନାଚୁଥିବ କି? ଯାଇ ଦେଖେ।
ଝଳିଆ କ'ଣ ଝଳିଆ, କ'ଣ ଇଏ ଡିଜେ କ'ଣ ଇଏ?
ଚୁପ୍, ମତେ କଣ ଭାବୁଛୁ ନିଶା ହେଇଯାଇଛି? ଏ ମଣିଆ, ହବ ନା ଟିକେ?
ଶ୍ୱଶୁର ଘର ପହଞ୍ଚିନୁ ପାଗଳ ଟିକେ।
ଆଉ ହବନି, ହଉ ଚାଲିଲେ।
କ'ଣ ଦରକାର କହ?
ଏ ଟିକେ କୋଲ୍ଡ ଡ୍ରିଙ୍କସରେ ମିଶେଇକି ଆଣି ଦଉନୁ।
ଘରକୁ ଡାକରେ।
ଆସୁଛି ନନା, ଆସୁଛି।
କଣ କଟୁ ଫଟୁ ଧରି ପଳେଇ ଆସିଛୁ କଣ?
ନନା, ସେମିତି କିଛି ଟେନସନ୍ ନିଅନି, ବୁଝିପାରୁଛ ନା ନାଇଁ? ଖିଲି କାତିଟା କାଲି ପ୍ରୋବ୍ଲେମ୍ ହେଇଥିଲା ନାହିଁ ନା ସେଇଥି।
ଓଁ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା। ବାପରେ।
ହ୍ରିଂ କ୍ଲିଂ ବରାୟ ସ୍ୱାହା, ବଡ଼ ସ୍ୱାହା, କନ୍ୟାୟ ସ୍ୱାହା।
ନନା, ଜଲ୍ଦି କରନା।
ଆଉ କଣ ଖାତାଟା ଆଣ, ଦେଖିବା, ମନେ ପଡୁନି।
ମନ୍ତ୍ର ମନ ନାହିଁ କି ନନା କେମିତି?
ପାନୀୟ ଦିଅ ରେ, ଦିଅ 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 ଦିଅ।
ଜଲ୍ଦି ଜଲ୍ଦି ସାର୍, ହଁ।
ଏ କ'ଣ ହେଲା?
ତୁ ତ ପାରିବୁନି, ଏତେ ମଦ କ'ଣ ପାଇଁ ପିଉଥିଲୁ? ଆଉ ବାଳ ଅଛି, ସୁନୁ ପାମ୍ପୁଡ଼ି ଖାଇବୁ ରଖ।
ପୁଅ ପୁଅ, ମୋ ଝିଅ କ'ଣ ପାଇଁ ଉଠିକି ପଳେଇଲା?
କହୁଛି ପିଇନା।
କ'ଣ ହେଲା? ପୁଅ ପୁଅ, ଏଇ ସାଥେ ବାହା ହଉଥିଲୁ ମତେ ବା। ଚାଲ ବାବୁ ଚାଲ।
ଏଇ ଜଲ୍ଦି
ଆବେ ଆବେ, ଡିଜେ ଡିଜେ।
ଗଲୁ ନନା, ପାଠ ପଢ।
ଡିଜେ ଡିଜେ
ଆବେ, ଇଏ ଝିଅର ବାପ ବେ, ଝିଅର ବାପ ବେ।
ନନା।
ବାପ ବାପ, ଆରେ ବାପ,
ମାଡ଼ରେ ଭାଇ, ପଳୁଆ ପତି
କଣ କରୁଛୁ ତୁ?
ତୋରି ପାଇଁ ଯାହା ହେଲା ଆଜି।
ଦେଖିଲେ ଆଜ୍ଞା, ବାହାଘର ଏକ ଖୁସିର ଦିନକୁ ଏମାନେ କେମିତି ଦୁଃଖରେ ପରିଣତ କରିଦେଲେ। ଭାଇ, ବାହାଘର ଦିନ ବର ଏବଂ କନ୍ୟା ଉଭୟ ଉପାସ ରହିବା କଥା, କିନ୍ତୁ ବର୍ତ୍ତମାନର ବର ମଦ ନ ପିଇଲେ, ଡିଜେ ନ ବାଜିଲେ ଘରୁ ବାହାରୁନି। ପ୍ରକୃତ ପ୍ରୋବ୍ଲେମ୍ ଭାଇ ଏଇଆ ନୁହଁ, ପ୍ରକୃତ ପ୍ରୋବ୍ଲେମ୍ ଏଇଆ ଯେ କି ବର ବାପର 2 ଲକ୍ଷ ଟଙ୍କା ବେକାର ଗଲା, କନ୍ୟା ବାପର 5 ଲକ୍ଷ ଟଙ୍କା ବର୍ବାଦ ହେଇଗଲା। ସବୁଠୁ ବଡ଼ ଦୁଃଖ ହେଲା ବର ବର୍ତ୍ତମାନ ଶିଶୁପାଳ ହେଇଗଲା, କନ୍ୟା ଅଧିଆଡ଼ା ହେଇ ରହିଗଲା। ଏସବୁର ମୁଖ୍ୟ କାରଣ ଆଜ୍ଞା ମଦ, ଆଲକୋହଲ ଡ୍ରିଙ୍କସ୍। ଆପଣମାନଙ୍କୁ ନନସେନ୍ସ ବଣିଆ ଚ୍ୟାନେଲ୍ ତରଫରୁ, ଆମ ତରଫରୁ ରିକ୍ୱେଷ୍ଟ କରାଯାଉଛି, ଭାଇମାନେ ମଦ ପିଅନ୍ତୁ ନାହିଁ କି ଏମିତି ଅସୁବିଧାକୁ ନିମନ୍ତ୍ରଣ କରନ୍ତୁ ନାହିଁ।
ଆମ ଭିଡ଼ିଓ ନିଶ୍ଚିତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ବଳିଆ, ଟିକେ ରୁହ ଭାଇ, ଆପଣମାନେ ତ ସବସ୍କ୍ରାଇବ୍ କେବେ କରିବେନି।
କୁହନ୍ତୁ।
ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ତ କରିବେ ନିଶ୍ଚିତ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ନିଶ୍ଚିତ କରିବା ଆଜ୍ଞା। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଓଁ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା।
ହଁ ବଳିଆ, ଟିକେ ଫନି ଯେମିତି ହବ। ହଁ, ଏଇ ବାବା ବଢ଼ିଆ ହେଇଛି। ଠିକ୍ ଅଛି, ଠିକ୍ ଅଛି, ଓକେ।
କନ୍ୟାକୁ ଡାକ।
ପୁରା ଫନି ଯେମିତି ହବ।
ତମ ନାଁ କ'ଣ ରେ?
ଜଳିଆ।
କୋଉ ବାଟେ?
ଏ ଥାଉ ଥାଉ, ତମେ ଆଉ ଯାତ୍ରା କାଇଦା କରନି। ଭାଇର ବା ଗୋଟେ ଆଦତ, ସେ ଅନେଇ ଦବ ଟିକେ।
ମତେ ମନା କରନି।